ପେଟରେ ବଢୁଛି ଟ୍ୟୁମର, ଆର୍ଥିକ ସଙ୍କଟ ଯୋଗୁଁ ହୋଇପାରୁନାହିଁ ଅପରେସନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମପଞ୍ଚାୟତର ଶଶୀ ସାହୁ, ବୟସ 28 ବର୍ଷ। 3 ବର୍ଷ ହେଲା ପେଟ ବ୍ୟଥା ହେବାରୁ ପ୍ରଥମେ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ସମସ୍ତ ପରୀକ୍ଷା ପରେ ଡାକ୍ତର କହିଲେ ଯେ ପେଟରେ ଟ୍ୟୁମର ହୋଇଛି, ଏହାକୁ ଅସ୍ତ୍ରୋପଚାର ନ କଲେ ଠିକ୍ ହେବ ନାହିଁ। ଅସ୍ତ୍ରୋପଚାର ପାଇଁ ହାତରେ ସମ୍ବଳ ନାହିଁ। ଶିବ ସାହୁ କୁଲି ମଜୁରୀ କରି ପରିବାର ପୋଷଣ କରନ୍ତି। ନା ଅଛି ଜମି, ନା ଅଛି ଗହଣା। ଘରର ଆର୍ଥିକ ସମ୍ବଳ ଭଲ ନଥିବାରୁ ଘରକୁ ଫେରିଆସି ଘରେ ଯନ୍ତ୍ରଣା ଭୋଗୁଛନ୍ତି। ଯଦି ସରକାର ଆମକୁ ସାହାଯ୍ୟ ସହଯୋଗ କରିବେ, ପେଟ ଅପରେସନ ପାଇଁ ହାତ ବଢ଼ାଇଲେ ସରକାରଙ୍କ ପାଖରେ ଋଣୀ ହୋଇ ରହିବୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମଇନା ସାହୁ।
ପଞ୍ଚାୟତ?
ପଞ୍ଚାୟତ ମେଣ୍ଟ୍ରି।
ଆଜ୍ଞା, ଏ ଯେଉଁ ଶଶୀ ସାହୁର କ'ଣ ଅସୁବିଧା ହେଉଛି?
ଶଶୀ ସାହୁର ପେଟ ବଥା ହେଇଥିଲା। ପେଟ ବଥା ହେଇ ମେନ୍ସ ଫେନ୍ସ ତ ମାସିକିଆ ଭଲ ଭାବରେ ହେଉନାହିଁ। ତାପରେ ପେଟ ସେମିତି ବଢି ଯାଉଛି ଆରି 3 ବର୍ଷ ହେଇଗଲାନି।
ମେଡ଼ିକାଲ ଗଲା ପରେ କ'ଣ ବୋଲିଲେ?
ମେଡ଼ିକାଲ ଗଲା ବେଲୁ ସେ ଆପଣ କହିଲେ କି ଅପରେସନ ହେବାକୁ ପଡ଼ବ ବୋଲି କହିଲେ।
ହୁଁ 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 ହୁଁ
ତାହିଁରେ ଗରିବ ଲୋକ, ଜମିବାଡ଼ି କିଛି ନାହିଁ, କୁଲି କରି ଖାଇବା ଲୋକ ତ।
ହୁଁ ହୁଁ
ସେଇଟା ପାଇଁ ସେମିତି ଅଛି ଆରି।
ହୁଁ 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 ତ କ'ଣ କଲେ ହବ ବୋଲିକିରି ଭାବୁଛନ୍ତି?
ସରକାର କେତେ ସାହାଯ୍ୟ ପଡ଼ିଲେ, ସେ ଅପରେସନ କ'ଣ ପଇସା ପତ୍ର ସେମାନେ ସାହାଯ୍ୟ କଲେ ଭଲ ହେଲେ ହେଇପାରତା ବୋଲି କହୁଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ ଆଜ୍ଞା?
ସଦାଶିବ ସାହୁ।
ଶିବ ସାହୁ ଖାଲି କହିଦିଅନ୍ତୁ ନା।
ମେଣ୍ଟ୍ରି ପଞ୍ଚାୟତ। ବ୍ଲକ ନନ୍ଦାହାଣ୍ଡି।
ହଁ, ତ ଆଜି ଯେଉଁ ଶଶୀ ସାହୁ, କ'ଣ ଅସୁବିଧା ଅଛି ତାଙ୍କର କୁହନ୍ତୁ।
ପେଟ ବଥା ହେଲା ଆଜ୍ଞା। ତାପରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ଭିତରେ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲାକୁ ଟ୍ୟୁମର ବୋଲି କହିଲେ।
ତାପରେ ସରକାର ସୁବିଧା କିଛି ନାହିଁ, ଆଉ ଗରିବ ଲୋକ।
ତାପରେ ନାଇଁ ଆମର ସରକାର ସୁବିଧା କିଛି ଦେଲେ, ସାହାଯ୍ୟ କଲେ ଆମେ ହେଇପାରତୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।